ଦୁଇଗୋଟି ଅନୁଷ୍ଠାନ ତରଫରୁ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିନା ଗ୍ରାମର ଶ୍ରୀ ସରୋଜକାନ୍ତ ପରିଡ଼ା, ସ୍ତ୍ରୀ ରୀନା, 90 ବୟସ, ମା ହାରାମଣି, ପୁତ୍ର ମିଳନ ନବମ ଶ୍ରେଣୀର ଛାତ୍ର। ଏହି ଚାରିଜଣଙ୍କୁ ନେଇ ଏକ ଛୋଟ ପରିବାର। ସତେ ଯେମିତି ଏ ପରିବାର ଉପରେ କାହାର ଖରାପ ନଜର ପଡ଼ିଗଲା। ହସ ଖୁସିରେ ଚଳୁଥିବା ପରିବାରଟି ଏବେ ନିଃସ୍ୱ, ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସରୋଜ ଦୀର୍ଘ 9 ବର୍ଷ ହେଲା ଶଯ୍ୟାଶାୟୀ। ଟ୍ରେନ୍ ଦୁର୍ଘଟଣାରେ ସେ ଏକବାର ବୁଢ଼ୀ ମା ପରବାଡ଼ିରୁ ଶାଗ ପନିପରିବା ନେଇ ପାରାଦୀପ ବଜାରରେ ବିକ୍ରି କରି ନାତିକୁ ପାଠ ଓ ପୁଅର ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଦୀର୍ଘ 5 ବର୍ଷ ହେବ ଘର ଛପର ହୋଇନି, ଜରିପାଲ ତଳେ ଜୀବନ କାଟୁଛନ୍ତି। ଏଭଳି ଦୁଃଖଦ ନ୍ୟୁଜ୍ ପ୍ରସାରଣ ହେବା ଫଳରେ ଦୁଇଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ କେନ୍ଦ୍ରାପଡ଼ା ବଳଦେବ ଗ୍ରୁପ ଛୋଟ ପରିବାର ମେମ୍ବରମାନେ ହେଲେ ରାଧା ମାତା, ପ୍ରଶାନ୍ତ, ଲୋଭା, ରବି, ମନୋଜ ଓ ଅନ୍ୟ ଏକ ସଂଗଠନ ବଜରଙ୍ଗୀ ଫାଉଣ୍ଡେସନ ଏହି ନିଃସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି କେନ୍ଦ୍ରାପଡ଼ା ବଳଦେବ ଗ୍ରୁପ ଛୋଟ ପରିବାର ତରଫରୁ ରାସନ ସାମଗ୍ରୀ, ଲୁଗାପଟା ଓ ଜରିପାଲ ଦାନ କରିଥିଲେ। କିନ୍ତୁ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ମେମ୍ବରମାନେ ହେଲେ ସର୍ବେଶ୍ୱର, ଅରୂପାନନ୍ଦ, କୁନକୁନ, ବିଜ୍ଞାନ ଉପସ୍ଥିତ ରହି ଚେୟାରଟି ପ୍ରଦାନ କରାଯାଇଥିଲା। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ସର୍ବେଶ୍ୱର ମଲ୍ଲିକ।
ଆପଣ କେଉଁ ତରଫରୁ ଆସିଛନ୍ତି?
ବଜରଙ୍ଗ ଦଳ ତରଫରୁ ଆମେ ଆସିଛୁ।
ବଜରଙ୍ଗ ଦଳ ନା ଫାଉଣ୍ଡେସନ?
ଫାଉଣ୍ଡେସନ, ବଜରଙ୍ଗ ଫାଉଣ୍ଡେସନ ତରଫରୁ ଆମେ ଆସିଛୁ।
କ'ଣ ଏ ଗରିବ ଲୋକକୁ ସାହାଯ୍ୟ କରିବାକୁ ଆସିଛନ୍ତି?
ଆମେ ଶୁଣିବାକୁ ପାଇଲୁ ମିଡ଼ିଆ ଭାଇ ମାଧ୍ୟମରେ ଯେ ଜଣେ ଟ୍ରେନ୍ ଦୁର୍ଘଟଣାରେ 9 ବର୍ଷ ହେଲା କିଛି ସାହାଯ୍ୟ ସହଯୋଗ ପାଇ ନ ପାରିବାରୁ ଆମେ ଚାହିଁଲୁ କିଛି ହ୍ୱିଲ୍ ଚେୟାର ଭାଇଙ୍କି ଆମେ ଦେଲେ ସେମାନେ ସେ ଉପକୃତ ହେବେ।
ଆଚ୍ଛା, ଆପଣଙ୍କ ପ୍ରେସିଡେଣ୍ଟ ଆସିଛନ୍ତି?
ପେସେଣ୍ଟ ବିକାଶ ପ୍ରଧାନ, ସେ ଆସିପାରିନଥିବାରୁ ଆମକୁ ପଠେଇଛନ୍ତି।
ଆଉ କାହା ଦାୟିତ୍ୱରେ ଆପଣ ଆସିଛନ୍ତି?
ଆପଣ ସାହାଣୀ ଆମର ଅଛନ୍ତି, ପ୍ରମୋଦ ପ୍ରସାଦ ସାହାଣୀଙ୍କ ମାଧ୍ୟମରେ ଆମେ ଏ ଜାଗାରେ ଆସି ପହଞ୍ଚିଛୁ ଆଉ ହ୍ୱିଲ୍ ଚେୟାର ପ୍ରଦାନ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କୁନକୁନ ତରାଇ, କୁଜଙ୍ଗ ବଜରଙ୍ଗୀ ଫାଉଣ୍ଡେସନ।
ଆଚ୍ଛା, ଆଜି କ'ଣ ଆପଣଙ୍କ ତରଫରୁ ସାହାଯ୍ୟ ମିଳୁଛି?
ଆମେ ଶୁଣିବାକୁ ପାଇଲୁ, ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ, ଆମର ହସିନା ଖରେ ଜଣେ ଭାଇ ଟ୍ରେନ୍ ଦୁର୍ଘଟଣାରେ
9 ବର୍ଷ ହେଇଗଲା।
9 ବର୍ଷ ହେଲା ଅଛନ୍ତି ଘରେ, ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ତେଣୁ ଶୁଣିକିନି ଆମେ
ଆପଣ ତରଫରୁ କ'ଣ ଦାନ କରୁଛନ୍ତି?
ହ୍ୱିଲ୍ ଚେୟାର ଦିଆଯାଉଛି।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଧା ସାମନ୍ତ।
ଆଜ୍ଞା, ଆପଣ କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର?
କେନ୍ଦ୍ରାପଡ଼ା ଛୋଟ ପରିବାର।
ଆଜ୍ଞା, ଏଇ ଯେଉଁ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି ଆଜି, କେମିତି କ'ଣ ଜାଣିଲେ ଯେ ଏଠିକି ଆସି ପହଞ୍ଚିଲେ?
ଆମର ଯେଉଁ ମିଡ଼ିଆ ଭାଇ ଅଛନ୍ତି, ତାଙ୍କ ତରଫରୁ ଆମେ ଶୁଣିବାକୁ ପାଇଲୁ ଯେ ଆମର ହସିଣାରେ ଅଛନ୍ତି ଜଣେ ଯେଉଁ
ବ୍ୟକ୍ତି ଅଛନ୍ତି ଯିଏକି 9 ବର୍ଷ ହେଲା କୌଣସି ସାହାଯ୍ୟ ପାଇନାହାନ୍ତି।
ସାହାଯ୍ୟ ପାଇନାହାନ୍ତି।
ସେଥିପାଇଁ ହାତ ବଢ଼େଇଛନ୍ତି ଆପଣ ସାହାଯ୍ୟର ହାତ।
ସାହାଯ୍ୟରେ ଆମେ କେନ୍ଦ୍ରାପଡ଼ା ଛୋଟ ପରିବାର ତରଫରୁ ଆମେ ସାହାଯ୍ୟରେ ହାତ ବଢ଼େଇଛୁ।
ଆଜ୍ଞା, ଆଉ କ'ଣ କହିବେ?
ଆଉ ଆମର ସାହାଯ୍ୟରେ ହାତ ବଢ଼େଇଛୁ, ଆମେ ପାଲ ଆଉ ରାସନ ସାମଗ୍ରୀ। ଆଉ ଆମେ ଏତିକି ଦେଇ ଲୁଗାପଟା।
ଡ୍ରେସ୍, ଲୁଗାପଟା ଆଣିଛନ୍ତି? ଆଚ୍ଛା।
ଦେଇ।
ପରିଚୟ କ'ଣ ଦିଅ?
ସରୋଜକାନ୍ତ ପରିଡ଼ା।
କ'ଣ?
ସରୋଜକାନ୍ତ ପରିଡ଼ା।
ଆଚ୍ଛା, ଆଜି ଯେଉଁ ଦୁଇଟା ଗ୍ରୁପ୍ ଆସି ଆପଣଙ୍କ ପାଖରେ ପହଞ୍ଚିଛି, ତ ଆପଣଙ୍କୁ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଆପଣ ବୁଝି ଆପଣ କିଏ ଆସିଥାନ୍ତି, ଆଗରୁ କିଏ ଆସିଥାନ୍ତି, କେବେ ମୁଁ ଆସିଥାନ୍ତି।
ଆଚ୍ଛା, 9 ବର୍ଷ ହେଲା କେହି ତୁମ ପାଖରେ ପହଞ୍ଚି ପାରିନାହାନ୍ତି, ଆଉ ଏମାନେ ଆସିକି ପହଞ୍ଚିଲେ କେମିତି?
କିଏ ଆସିଥାନ୍ତି? ବହୁତ ଖୁସି ଲାଗୁଛି।
କେମିତି ପହଞ୍ଚିଲେ?
ମିଡ଼ିଆ।
ମିଡ଼ିଆ ବାଲା ସବୁ କହିଲେ?
ମିଡ଼ିଆ ମୁଁ କହିପାରିବି।
ଆଚ୍ଛା, ହଉ, ତୁମକୁ ଆଜି ବହୁତ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଦୁଇଟା ଗ୍ରୁପ୍ ଆସିଛନ୍ତି, କହିପାରିବ ତାଙ୍କ ନାଁ କ'ଣ? ହଁ, ବଜରଙ୍ଗୀ ଫାଉଣ୍ଡେସନ ଗୋଟେ, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ାର ଛୋଟ ପରିବାର। ହେଲା, ତାଙ୍କର ହେଉଛନ୍ତି ଏବେ ଟିମ୍ ଲିଡର ଅଛନ୍ତି ରାଧା, ଏଇଠି ଠିଆ ହେଇଛନ୍ତି, ବୁମ୍ ଧରିଛନ୍ତି। ମୁଁ ତାଙ୍କୁ ଟିକେ ଫୋକସ୍ କରିଦେଉଛି ତାଙ୍କ ମୁହଁକୁ। ଏ ଯେଉଁ ଠିଆ ହେଇ ଧରିଛନ୍ତି, ଇଏ ହେଉଛନ୍ତି ତାଙ୍କର ଟିମ୍ ଲିଡର। ବାସ୍ ବାସ୍। ଆଉ ଇଏ ତ ବଜରଙ୍ଗୀ ଫାଉଣ୍ଡେସନର ପିଲାମାନେ ଠିଆ ହେଇଛନ୍ତି, ଆପଣଙ୍କର ସହଧର୍ମିଣୀ ବି ପଛରେ ଠିଆ ହେଇଛନ୍ତି। ଯାହା ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି। ଗୋଟେ କଥା ହେଉଛି, ଏମାନେ ଆସି
ଆଉ ଟିକେ ଆଶୀର୍ବାଦ କରନ୍ତୁ, ଏ ସଂଗଠନ ଆହୁରି ଉନ୍ନତି କରୁ।
ମୁଁ ଆସି ମୁଁ ତ ଠାକୁର ଡାକୁଛି, ଆଙ୍କ କତିରେ ଆଙ୍କୁ ଥାଳି ଭଳିଆ ରଖନ୍ତୁ।
ବାସ୍ ବାସ୍।
ଠାକୁରଙ୍କ ଭଗବାନଙ୍କ ଥାଳି ଭଳିଆ ରଖନ୍ତୁ।